ସୀମାରେ ବନ୍ଧୁତାର ହାତ ବଢ଼ାଇ ପିଠି ପଛପଟେ ଛୁରୀ ମାରିବା ପାକିସ୍ତାନର ପ୍ରକୃତିକୁ ନେଇ ପୁଣି ବଢ଼ିଛି ଚର୍ଚ୍ଚା। ଆଫଗାନିସ୍ତାନ ସହ 48 ଘଣ୍ଟାର ଯୁଦ୍ଧ ବିରାମକୁ ବଢ଼ାଇବା ପାଇଁ ସହମତିର କିଛି ଘଣ୍ଟା ପରେ ଡୁରାଣ୍ଡ ଲାଇନ୍ ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ପାକ୍ର ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନର ମୋଟ 8 ଜଣଙ୍କ ମୃତ୍ୟୁ ହୋଇଛି। ଏହି 8 ଜଣ ଭିତରେ ଆଫଗାନିସ୍ତାନର 3 କ୍ରିକେଟରଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆଫଗାନିସ୍ତାନର ପକତିକା ପ୍ରୋଭିନ୍ସରେ ପାକ୍ କରିଛି ବଡ଼ ଏୟାର ଷ୍ଟ୍ରାଇକ୍। ସେପଟେ ସବ୍ ଭଟୁଲା, ହରୁନ, କବୀର ଆଘାଙ୍କ ପରି 3 ଘରୋଇ କ୍ରିକେଟରଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ପାକ୍ର ଆକ୍ରମଣକୁ କଡ଼ା ନିନ୍ଦା କରିଛି ଆଫଗାନିସ୍ତାନର କ୍ରିକେଟ ବୋର୍ଡ। ଏହାପରେ ପାକ୍ର ଆକ୍ରମଣ ପରେ ଟାଇ ସିରିଜରୁ ଓହଳି ଯାଇଛି ଆଫଗାନିସ୍ତାନ। ବ୍ୟୁରୋ ରିପୋର୍ଟ, ଆଜିର ଖବର।